हे जगन्नाथ, हे प्रेमानंद, ये क्या हो गया? इलेक्शन के टाइम में गरीब का झूठा भी खा लिया।
नहीं।
ଦିନେ ଅଧେ କେବେ ନାହିଁ, ଗହ୍ମା ପୂର୍ଣ୍ଣିମା ଦିନ ମାଇ ମାଇ मुझे मैं पूरा पागल हो गया, पूरा पागल हो गया। ମାନେ ଇଲେକ୍ସନ୍ ଟାଇମ୍ରେ ରେ ଭାଇ, ତମର ମାନେ ଅଇଁଠା ଖାଇ ଦେଉଛନ୍ତି। ଇଲେକ୍ସନ୍ ସରିଲା ପରେ ତମର ସେ ପରେ ଯାଇ ବାନ୍ତି ବୋଧେ କରିବି। ଆଖିରୁ ଲୁହ ନାହିଁ, କାନ୍ଦୁଛୁ କ'ଣ ପାଇଁ? ଏଇମାନେ ହେଲେ ପଲିଟିକ୍ସ। ଆଉ ଭାଇମାନେ ମୋତେ କହିବେ, ତମେ ବୋଧେ କେଉଁ ଦଳରୁ ବୋଧେ ପଇସା ଖାଉଛ, ସେଥିପାଇଁ ବୋଧେ ଭିଡ଼ିଓ ବନାଉଛ। ନାହିଁ ଭାଇ, ଆଜି ପର୍ଯ୍ୟନ୍ତ ତମେ କେବେ ଦେଖିଛ କି କେଉଁ ନେତା ଜିତି ସାରିଲା ପରେ ଘର ଘର ବୁଲି ଯାଇକିରି ମାନେ ମୁଣ୍ଡିଆ ଜୁହାର ମାରିକିରି ହଁ ମୋତେ ଜିତେଇଛ ବୋଲି କେବେ ଶୁଣିଛ? ନାହିଁ। କିନ୍ତୁ ଇଲେକ୍ସନ୍ ଆସିଲେ ଗୋଡ଼ ହାତ ଧରି, ତୁମ କାନ୍ଧ ଧରି, ଭାଇ ବନ୍ଧୁ କହି ଏତେ ଜି ମାରି ପକେଇବ ଯେ ଠିକିଣା ନାହିଁ। ତା ଆଖିର ଲୁହ ଦେଖୁନା। ଏବେ ତୁ ପଖାଳ ଖାଇ ପକଉଛୁ, ତାପରେ ଅଇଁଠା ଖାଇ ପକଉଛୁ। ଆଁ, ଜିତି ସାରିଲା ପରେ ତ ତାର ତା ମୁହଁ ତୁ ଦେଖିବନି। ଆଁ, ଲଜ୍ଜା ନାହିଁ ତୋ ମୁହଁରେ? ଆଁ, ମତେ ଜିତେଇ ଦିଅ, ମୁଁ ତମକୁ ଜିତିଲେ ସବୁ କରିଦେବି। ଗଳାରେ ବିଜେଡ଼ି ବାନା ଲଗେଇଛି। ଆଁ, ଜିତିଲା ପରେ ପୁଣି ତୋର ଅସଲ ରୂପ ଦେଖେଇବୁ। ଆଁ, ଇଏମାନେ ଭାଇ ହେଉଛନ୍ତି କୁମ୍ଭୀର, କୁମ୍ଭୀର କାନ୍ଦଣା। ସେ ଠିକ୍ ବାଗେଇକି ନର୍ମାଲରେ ପଡ଼ିଥିବେ। ଯେତେବେଳେ ଟାଇମ୍ ଆସିବ, ହାବୁଡ଼ୁ ତୁମ ବେକରୁ ଧରିବେ, ବେକ ପୁରା ଭାଙ୍ଗିକିରି ଚୁରମାର ହେଇଯିବ। ଏଖୁଣି ଟାଇମ୍ ଅଛି ବୋଲି ତୁମ ଗୋଡ଼ ତଳେ ପଡ଼ିଛନ୍ତି। ତାହେଲେ ସେଇ ଯେଉଁ ବୁଟ୍ ପିନ୍ଧୁଛନ୍ତି, ସେଇ ବୁଟ୍ରେ ପୁଣି ତୁମକୁ ନିଜେ ପୁଣି ଗୋଇଠା ମାରିକି ବାହାର।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ହଁ, ବୁଢ଼ା ମଉସା ଚାଲି ପାରୁନାହାନ୍ତି ତ ସେଥିପାଇଁ ଅଣ୍ଟା ତା ଅଣ୍ଟା ସଳଖେଇ ଦଉନୁ, ସଳଖେଇ ଦଉନୁ କ'ଣ ପାଇଁ? ଆଗ ନିଜକୁ ନିଜେ ପଚାର, ତୋ ଘରେ ଯୋଉ ବାପ ଅଛି, କେବେ ତାକୁ ଟିକେ ସାହାଯ୍ୟ କରିଥିବୁ? ନାଇଁ। ଇଲେକ୍ସନ୍ ଆସିଲା ତ ଏଖୁଣି ଇଲେକ୍ସନ୍ରେ କ'ଣ ନି କ'ଣ କରି ପକିବ ନା। ହଉ ଭାଇମାନେ, ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ। ମୁଁ ପଲିଟିକ୍ସ ଭିଡ଼ିଓ ବନବା କଥା ନାହିଁ, ହେଲେ ମାନେ ଏଇ ବିଜେଡ଼ି ମାନେ ଏଇ ମାନେ ଯେତେବେଳେ ଆସେ, ଯେତେବେଳେ ଇଲେକ୍ସନ୍ ଆସେ, ଏମାନଙ୍କ ରୂପ ବହୁତ ପ୍ରକାର। କିନ୍ତୁ ସରିଗଲା ପରେ ଭାଇ, ଜିତିଗଲା ପରେ ତାଙ୍କ ରୂପ ପୁଣି ଚେଞ୍ଜ ହେଇଯାଏ। ସେଥିପାଇଁ ଆପଣମାନେ ଠିକ୍ ଲୋକକୁ ଭୋଟ ଦିଅନ୍ତୁ ଆଉ ଉଚିତ ମୂଲ୍ୟର ଭୋଟ ଦିଅନ୍ତୁ, ଯେମିତି ଆମେ ଯେମିତି ଭୋଟଟା ଦେଲେ ଆମର ମୂଲ୍ୟଟା ଠିକ୍ ପାଇପାରିବା। ସେଥିପାଇଁ ବୋଲି ମୁଁ ଏଇଟା ଟିକେ କମେଡ଼ି ରୋଷ୍ଟ ଟିକେ କରିଥିଲି। ଯଦି ଆପଣମାନେ କହିବେ ବୋଲେ ମୁଁ ଫୁଲ୍ ରୋଷ୍ଟ ଭିଡ଼ିଓ ଆଣିବି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, କାହିଁକିନା ଏଇଟା ଅଛି ଆମ ପାଇଁ ଠିକ୍ ମୌକା।
ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
ଦୁଇ ଜଣ ପର୍ଯ୍ୟନ୍ତ ଭତ୍ତା ଟିକେ ବି ଆମକୁ ମିଳୁନି। ଦୁଇ ଜଣଙ୍କର ଆମର ଜଣଙ୍କର 5 କିଲୋ ଖାଲି ଚାଉଳ ମିଳୁଛି, ସ୍ୱାମୀ ସ୍ତ୍ରୀ। ଆମେ ବୁଢା ବୁଢୀ, ଆମର ପୁଅ ଝିଅ ହଁ ଆଜ୍ଞା।
ଜଣକୁ ଖାଲି ମିଳୁଛି? ଭତ୍ତା ପାଉନାହାନ୍ତି?
ନାଇଁ ଆଜ୍ଞା।
ଟିକେ।